ହିଞ୍ଜିଳିକାଟୁରେ 28 କୋଟି ଟଙ୍କାର 14ଟି ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କରୋନା ବିରୋଧରେ ଗଞ୍ଜାମର ଲଢ଼େଇକୁ ପ୍ରଶଂସା କହିଲେ, ଶିକ୍ଷା କ୍ଷେତ୍ରରେ ଅଞ୍ଚଳ ଆଗକୁ ଯାଉ, ଏହା ମୋର ଲକ୍ଷ୍ୟ। ସେପଟେ 36 କୋଟିରେ ତାଲସାରୀ ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ ନବୀନ କଲେ ଭିତ୍ତିପ୍ରସ୍ତର ସ୍ଥାପନ। ତୁଟୁନି ଏକାମ୍ର ଅଡୁଆ, ଏନ୍ଏମ୍ର ବାଇ ଲ ନେଇ କୁହୁଳୁଛି ଅସନ୍ତୋଷର ନିଆଁ। ଗର୍ଜିଲେ ଲିଙ୍ଗରାଜ ମନ୍ଦିର ସେବାୟତ। 24 ଘଣ୍ଟାରେ ପ୍ରତ୍ୟାହାର ନହେଲେ ଦୀପ ଜାଳି ପ୍ରତିବାଦ ପାଇଁ ଚେତାବନୀ। ପ୍ରତ୍ୟାହାର ପାଇଁ ଚିଠି ଲେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ ଓ ଦେବୋତ୍ତର କମିଶନ। ବିବାହ ବିବାଦରୁ ହତ୍ୟାକାଣ୍ଡ। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାରୁ ହଟିଲା ପରଦା। 8 ଦିନ ପରେ ମିଳିଲା କଟା ମୁଣ୍ଡ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କ୍ରାଇମ୍ ସିନ୍ ରିକ୍ରିଏସନ୍। ମୃତ ମହିଳା ମଞ୍ଚେଶ୍ୱର ଧୀରକୋଟି ବସ୍ତିର ବୋଲି ସ୍ପଷ୍ଟ କଲା ପୋଲିସ। ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ଘଟଣା। ଦେଶଦ୍ରୋହ ଅପରାଧରେ ଈଶ୍ୱର ବେହେରାକୁ ଆଜୀବନ କାରାଦଣ୍ଡ ରାୟ ଶୁଣାଇଲେ ବାଲେଶ୍ୱର ଏଡିଜେ କୋର୍ଟ 1। ପାକିସ୍ତାନ ଗୁଇନ୍ଦା ସଂସ୍ଥା ସହ ଲିଙ୍କରେ ଦୋଷୀ ସାବ୍ୟସ୍ତ। ରାଉରକେଲା ହୋଟେଲ ମାଲିକ ସଜ୍ଜନ ମିତ୍ତଲ ହତ୍ୟା ଘଟଣାକୁ ପୁରିଲା 24 ଘଣ୍ଟା। ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଅଭିଯୁକ୍ତ ଶୀଘ୍ର ଗିରଫ ପାଇଁ ହୋଟେଲ ମାଲିକ ଓ ବ୍ୟବସାୟୀ ସଂଘର ଦାବି। ଏପଟେ ଭୁବନେଶ୍ୱର ଝରଣା ବସ୍ତିରେ ପଡ଼ୋଶୀ ସହ କଳିରୁ ଛୁରାମାଡ଼। ହାଇସ୍କୁଲ ସମସ୍ୟା ସମାଧାନ ପାଇଁ ହେବ ଅଭିଭାବକ ବୈଠକ। 13ରେ ରାଜ୍ୟର 8000 ହାଇସ୍କୁଲରେ ବସିବ ବୈଠକ। ରାଉରକେଲା ଉଦିତନଗର ହାଇସ୍କୁଲରେ ଆଲୋଚନା ବେଳେ ଉପସ୍ଥିତ ରହିବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବର୍ଷକୁ 4 ଥର ଆଲୋଚନା ପାଇଁ ନିଷ୍ପତ୍ତି। କିନ୍ନରଙ୍କ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ଗଠନ ହେବ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ସେଲ୍। ଅଧ୍ୟକ୍ଷ ରହିବେ ପୋଲିସ ମହାନିର୍ଦ୍ଦେଶକ। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ଦେବୀ ବିରଜାଙ୍କ ଜନ୍ମତିଥି। ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ଦିବସରେ ପାଳନ। ଷୋଡ଼ଶ ଉପଚାରରେ ଚାଲିଛି ପୂଜାର୍ଚ୍ଚନା। ମହାସ୍ନାନ, ଚନ୍ଦନ ଲାଗି ପରେ ସାବିତ୍ରୀ ବେଶରେ ଦର୍ଶନ ଦେଲେ ମା। ଦୁର୍ଲଭ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।